Hello everyone, welcome back to my YouTube channel. So friends, ଆପଣମାନେ କେମିତି ଅଛନ୍ତି? I Hope କି ଆପଣମାନେ ବହୁତ ଭଲରେ ଥିବେ। ସୋ ଫ୍ରେଣ୍ଡସ୍, ଫାଷ୍ଟ କୁହନ୍ତୁ ତ, ଏଇ ହିରୋଇନଟି ଆପଣମାନଙ୍କ ଭିତରୁ କାହାର ଫେଭରାଇଟ୍ ଅଟନ୍ତି? ତ ଦର୍ଶକ ବନ୍ଧୁ, ଆପଣମାନେ ତ ଏଇ ହିରୋଇନଟିକୁ ନିଶ୍ଚୟ ଭାବରେ ଦେଖିଥିବେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଗେସ୍ କରି କୁହନ୍ତୁ ତ, ଏଇ ଅଭିନେତ୍ରୀର ପ୍ରକୃତ ନାଁ କ'ଣ? ତେବେ ଆପଣମାନେ ତ ଏଇ ସୁନ୍ଦରୀ ନାୟିକାଟିକୁ ସୋସିଆଲ ମିଡ଼ିଆରେ ବେଶ ଭାଇରାଲ ହେବାରେ ନିଶ୍ଚୟ ଭାବରେ ଦେଖିଥିବେ ଆଣ୍ଡ ଆପଣମାନେ ଟିଭି ପରଦାରେ ନିଶ୍ଚୟ ଭାବରେ ଦେଖିଥିବେ ଏଇ ଅଭିନେତ୍ରୀଟିକୁ, ଯାହାଫଳରେ କି ଏଇ ଅଭିନେତ୍ରୀଟି ବର୍ତ୍ତମାନ ସମୟରେ ଘରେ ଘରେ ପରିଚିତ ହୋଇସାରିଛନ୍ତି। ଏହି ସୁନ୍ଦରୀ ନାୟିକାଟିର ପ୍ରକୃତ ନାଁ ହେଉଛି ସ୍ମୁତିରେଖା ରାଣା। ତେବେ ଦର୍ଶକ ବନ୍ଧୁ, ଆପଣମାନେ କୁହନ୍ତୁ ତ, ସ୍ମୁତିରେଖା ରାଣାଙ୍କ ଆକ୍ଟିଂ ଆପଣମାନଙ୍କୁ କିପରି ଲାଗେ ଆଣ୍ଡ ସ୍ମୁତିରେଖା ଆପଣମାନଙ୍କୁ କିପରି ଲାଗନ୍ତି? ନିଶ୍ଚୟ ଭାବରେ ଭିଡ଼ିଓ ମାଧ୍ୟମରେ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ କ'ଣ ଜାଣିଛନ୍ତି କି ଆପଣମାନଙ୍କ ପ୍ରିୟର ଅଭିନେତ୍ରୀ ବର୍ତ୍ତମାନ ସମୟରେ ବିବାହ ବନ୍ଧନରେ ବାନ୍ଧି ହୋଇସାରିଛନ୍ତି? ତେବେ ଆପଣମାନଙ୍କୁ ତ ଫୁଲ୍ ଡିଟେଲ୍ସ ଜଣେଇବି, ବର୍ତ୍ତମାନ ସମୟରେ ସେ ଏତେ ଶୀଘ୍ର କ'ଣ ପାଇଁ ବିବାହ କରିସାରିଛନ୍ତି। ତେବେ ଆପଣମାନେ ତ ଫୁଲ୍ ଡିଟେଲ୍ସ ନିଶ୍ଚୟ ଭାବରେ ଜାଣିବେ। ତେବେ ଆପଣମାନେ ଯଦି ଏଇ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସର୍ବପ୍ରଥମେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ଭୁଲିବେନି ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍ଟି ପ୍ରେସ୍ କରିନେବେ, ଯାହାଫଳରେ କି ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ସ୍ମୁତିରେଖା ରାଣାଙ୍କର ପ୍ରଥମ ସିରିଏଲ୍ ଥିଲା ଜି ସାର୍ଥକରେ ପ୍ରସାରିତ ହେଉଥିବା ସିରିଏଲଟି ତାଙ୍କର ତୁ ଖରା ମୋ ଛାଇ ସିରିଏଲରେ ଲିଡ୍ ହିରୋଇନ୍ ଭୂମିକାରେ ନଜର ଆସିଥିଲେ ସ୍ମୁତିରେଖା ରାଣା।